ମୋ ଜିଲ୍ଲାର ଦୁଃଖ ପାଇଁ ମୁଁ ଯାଇଥିଲି ଏବଂ ଜିଲ୍ଲା ମୋତେ ଯେହେତୁ ଡାକିଲେ ସିଏ, ଆଉ ବହୁତ ଭଲ ଲାଗିଲା ମୋତେ। 12 ବର୍ଷ ପରେ ମୋତେ ଯେ ଚିହ୍ନି ପାରିଲେ, ମୁଁ ସେ ଖୁସି ଥିଲି। ସେଦିନ ଅଧଘଣ୍ଟେ କଥାବାର୍ତ୍ତା ଭିତରେ ବ୍ୟକ୍ତିଗତ ଜୀବନ କଥା, ଏମିତି କଥା ସେମିତି କଥା, ସିଏ ହରିଜନ କୋଟାରୁ, ମୁଁ ଆଦିବାସୀ କୋଟାରୁ, ଆମେ ସମ୍ବିଧାନର କେମିତି ମାନେ ସମ୍ବିଧାନିକ ସୁବିଧା ନେଇକି ଆମେ ଆଗକୁ ଯାଇଛୁ, କିନ୍ତୁ ନିଜକୁ ବିଭିନ୍ନ ଜାଗାରେ ପ୍ରତିଷ୍ଠା ମଧ୍ୟ କରିଛୁ। ଏବଂ ଏ କଥା ହିଁ ମଧ୍ୟ ମୁଁ କହିଲି ଯେ ମୁଁ ରାଜନୀତି ଜୀବନରେ କରିନାହିଁ, ମୋ ଦ୍ୱାରା ରାଜନୀତି ହେଇଛି। କିନ୍ତୁ ସଭା ଶେଷକୁ ଗୋଟିଏ କଥା କହିଲେ, ମୋ ପିଲାମାନଙ୍କୁ କହିଲେ, ଆମେ ପାରିବାରିକ ଭେଟଭାଟ ଥିଲା, ଇଭେନ୍ ମୋ ପିଏକୁ ସେଠି ଆଲାଉଡ଼ ନୁହେଁ। ମୋ ଝିଅ ଜ୍ୱାଇଁ, ମୁଁ ପଚାରିଥିଲି ଝିଅ ବାହା ହେଇଯାଇଛି ନା ହଁ ଜ୍ୱାଇଁ ଆସି ଜାମାଇ ବାବୁ ଆସିପାରିବେ। ତେଣୁ ମୋ ପୁଅ ଝିଅ ବୋହୂ ଆଉ ଲାଷ୍ଟକୁ କହିଲେ बच्चे मैं तुम्हारा पिताजी को पगड़ी देख के नहीं पहचाना था, वाणी विहार में पगड़ी देख के पहचाना था, लेकिन यहाँ जब इकट्ठे थे हम, उनका अंदर से हमको उनको पहचाना था। କାରଣ ମୋ ଭିତରଟାକୁ ସିଏ ଚିହ୍ନିଛନ୍ତି ବୋଲି କହିଲେ ଏବଂ ସେଇଟା ମୋତେ ବହୁତ ଭଲ ଲାଗିଲା। ଏବଂ ମଣିଷ ଯେତେବେଳେ ମାନେ ମୁଁ ଦୁଇ ତିନିଟା ଭାଷଣ ଦେଇଥିଲି ସେଠି, ଯେଉଁଗୁଡ଼ାକ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା, ଏବଂ ସେ ଭାଷଣ ସମୟ ନାହିଁ ଆପଣଙ୍କୁ କହିବା ପାଇଁ, ତଥାପି କହିଦେଉଛି। ଏ ଯେଉଁ ଲାଞ୍ଚ ନେବି ନାହିଁ, ମିଛ କହିବି ନାହିଁ, ଏ କଥା କହି ରାଜନୀତି ମୁଁ ଆରମ୍ଭ କରିଥିଲି। କହିଥିଲି ଗୋଟେ କଥା, ଆଉ ଗୋଟେ କଥା କହିଥିଲି, मेरा ज़िंदगी में मैं ऐसा कुछ नहीं किया जिसने कोई बोलेगा कि ये झूठ बोला था। तो ऐसा बात बोलूं जैसे कोई न बोले झूठ, ऐसा काम करूं जैसे कोई न बोले छूट, और ऐसी जगह पर बैठूं जहाँ से कोई न बोले उठ। ଆଜି ପର୍ଯ୍ୟନ୍ତ ଏଭଳି କିଛି ଘଟଣା ଘଟି ନାହିଁ। ଆଉ ଗୋଟେ କଥା କହିଥିଲି, दिन में ऐसा कुछ मत करो जैसे रात को नींद ना आए, और रात में ऐसा कुछ मत करो जैसे दिन में मुंह छुपाना पड़े। ଏଇ ଯେଉଁ କଥା ଗୁଡ଼ାକ ଅନ୍ତର ସହିତ ପାର୍ଲାମେଣ୍ଟରେ ଶେଷ ଯେଉଁଦିନ ବାହାରି ଆସିଲି, ସେଇଦିନ ଯେଉଁ ଭାଷଣ ଦେଉଥିଲି, ସେ ଅଧଘଣ୍ଟେ ଭିତରେ ମୟୂରଭଞ୍ଜର ସ୍ଥିତି, ମୟୂରଭଞ୍ଜର ଅତୀତ ଏବଂ ମୟୂରଭଞ୍ଜର ବର୍ତ୍ତମାନ କଥା ମୁଁ ଆଲୋଚନା କଲି। ଏବଂ ମୟୂରଭଞ୍ଜ ଗୋଟେ ବଡ଼ ମାନେ ରାଜୁଡ଼ା ସମୟର ଗୋଟେ ଷ୍ଟେଟ୍ ଥିଲା ସତ, କିନ୍ତୁ ସେଠି ରାଜତନ୍ତ୍ର ସାଙ୍ଗରେ ଗଣତନ୍ତ୍ର ମଧ୍ୟ ଚାଲିଥିଲା। ତେଣୁ ଆମର ସେଠିକାର ଯିଏ ମୁଖ୍ୟ ଥିଲେ ତାଙ୍କୁ ପ୍ରଧାନମନ୍ତ୍ରୀ କୁହାହେଉଥିଲା, ଏଇଟା ମୁଁ ବୁଝେଇଲି ତାଙ୍କୁ। ତେଣୁ ଆମେ ପ୍ରଥମେ ଭାରତବର୍ଷରେ ମିଶିଲୁ, ତାପରେ ଆମ ୟାଙ୍କ ଦ୍ୱାରା ଆମର ପଟେଲ ସାହେବଙ୍କର ନେତୃତ୍ୱରେ ଆମେ ଓଡ଼ିଶାରେ ମିଶିଲୁ। କିନ୍ତୁ ମିଶ୍ରଣ ଭିତରେ ଆମର ଯେଉଁ ସର୍ତ୍ତ ଥିଲା, ସେ ସର୍ତ୍ତ ଟିକେ ପୂରଣ ହେଇପାରିନି ବୋଲି ମୟୂରଭଞ୍ଜବାସୀ ଟିକେ ଦୁଃଖିତ। ସେଥିପାଇଁ ମୁଁ ତାଙ୍କୁ ଗୋଟେ କଥା କହିଲି, ଏଇଟା କେତେ ଦୂର ଆପଣମାନେ ପ୍ରଚାର ଯୋଗ୍ୟ ହେବ କି ନ ହେବ ସେଇଟା ବିଚାର କରିବେ। ଯେହେତୁ ପଚାରୁଛନ୍ତି ମୁଁ ତ ସତ କଥା କହିବି, ମୁଁ ସତ ମିଛ କହିପାରିବିନି। ମୁଁ କହିଲି ଯେଉଁଦିନ ଦ୍ରୌପଦୀ ମୁର୍ମୁ ଆଉ ଗିରୀଶ ମୁର୍ମୁକୁ ଆପଣ ରାଷ୍ଟ୍ର ଇଏ କରିକି ନେଇଗଲେ, ସେଦିନ ମୟୂରଭଞ୍ଜବାସୀ ବହୁତ ଖୁସି ଥିଲେ। ଆଉ ଯେଉଁଦିନ ମୋତେ ବାଣୀବିହାର ଡାକିଲେ ଆଉ ସାମ୍ବାଦିକମାନେ ଯେଭଳି ଭାବରେ ୟା କଥାଟାକୁ ପ୍ରଚାର ପ୍ରସାର କଲେ, ସେଥିରେ ମୟୂରଭଞ୍ଜବାସୀ ବହୁତ ଖୁସି। ତେଣୁ ଆପଣ ଟିକେ ମୟୂରଭଞ୍ଜ ଗଲେ ଯେ ଭଲ ହୁଅନ୍ତା ବୋଲି ମୁଁ ଆଶା କରୁଛି। ମୁଁ ଜଣେ ସାଧାରଣ ବ୍ୟକ୍ତି ହିସାବରେ ମୋତେ ଯେ ସେ ମନେ ପକାଇବେ 12 ବର୍ଷ ପରେ, ମୋ ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟ। ଏବଂ ଏଇଟା ଫଳରେ ଆପଣମାନେ ଯେଭଳି ଭାବରେ ୟାକୁ କଥାଟାକୁ ବଢ଼େଇ ଦେଲେ, ମୁଁ ସେ ଚିଠିରେ ବି ଲେଖିଥିଲି, जिस दिन आपने हमको वाणी विहार में पहचान लिया, मेरा मान तो बढ़ गया, लेकिन गणमाध्यम वालों ने अपना इस महानता को इतना ऊंचाई तक ले पहुंचा दिया कि कुछ ने तो ऐसा भी बोलने लगे कि बंधु हो तो ऐसा हो, ऐसा भी आपसे सूचित दिल ताଙ୍କୁ। और कई की तो ये भी कहने लगे कि ये जैसा बहुत पुराना द्वारिकाधीश कृष्ण के साथ सुदामा का मिलन था, ଏଇଟା ଆପଣମାନେ କହିଥିଲେ ସେତେବେଳେ। ଠିକ୍ ଅଛି, ଖାଲି କହିଲେ ମୋତେ ବହୁତ ଖୁସି ଲାଗିଲା ଏଇଟା ପାଇଁ। ଆଉ
ବୀରଭଦ୍ର ବାବୁ, ପୂର୍ବତନ ଏମପି, ଆପଣଙ୍କୁ ମାନ୍ୟବର ରାଷ୍ଟ୍ରପତି ଟିକେ ଭେଟିବା ପାଇଁ ଚାହୁଁଛନ୍ତି। ଆପଣ ଆସନ୍ତୁ, ଏପଟେ ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଆଜିକି 12 ବର୍ଷ ତଳେ, 2006, ଆଜି 19, 12 ବର୍ଷ ଦେଖା ଏବଂ 2 ବର୍ଷ ଧରିକି ଏତେ ଅନ୍ତରଙ୍ଗ ମୁହୂର୍ତ୍ତରେ ଆମର ସବୁ ଦେଖା ହୁଏ। ST SC କମିଟିର ସିଏ ଥିଲେ ହରିଜନ କୋଟା ତରଫରୁ, ମୁଁ ଥିଲି ଆଦିବାସୀ କୋଟା ତରଫରୁ। ଆମେ 2 ଜଣ କମିଟି ମେମ୍ବର ଥିଲୁ। ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଆଲୋଚନା ହେଇଥିଲା। ମୋର ଗୋଟିଏ ବିଷୟବସ୍ତୁ ଥିଲା, ଏବେ ମୁଁ ତାଙ୍କୁ ସେଇଟା କହିବି ସେଇଟା, ଏବଂ ଯେତେ ସୁଯୋଗ ଦେଇଛନ୍ତି ମୋତେ ଯିବା ପାଇଁ ଡାକିଛନ୍ତି। ଘଟଣାଟି ହେଉଛି ମାନେ କ'ଣ, ହଁ ଯିବା ପାଇଁ ରାଷ୍ଟ୍ରପତି ଭବନ। ମୁଁ କହିଲି, ପଚାରିଲେ, କହିଲେ ଦିଲ୍ଲୀ କେବେ ଯାଉନାହାନ୍ତି? ମୁଁ କହିଲି ଯାଇଛି ବହୁତ ଥର। ନା କାହିଁ ଆସୁନାହାନ୍ତି ତାହେଲେ ମୁଁ ରାଷ୍ଟ୍ରପତି ହେଲା ପରେ ଆପଣ ଖୁସି ନାହାନ୍ତି? ମୁଁ କହିଲି ନିଶ୍ଚୟ ଖୁସି, ଆହୁରି ବେଶୀ ଖୁସି ଆପଣ ମୋତେ ମନେ ପକେଇଲେ ଆଜି। ହଁ, କହିଲେ ଏଇଠୁ ଠିଆ ହୁଅନ୍ତୁ, ଆଉ ଫଟୋ ଟିକେ ନିଆଯିବ।
ଫଟୋ ନେୟା କରେଇଲେ ତାଙ୍କ ରାଷ୍ଟ୍ରପତି ଭବନ ଫଟୋରୁ। ଆଉ ମୁଁ ଗୋଟେ କଥା ଏବେ ଯିବି କହିଲି, ସୂଚନା ଦେଲି ମୁଁ ଯିବି କେଉଁଥିପାଇଁ ନା, ମନେ କରନ୍ତୁ ଓଡ଼ିଶା ଲୋକ ଯାଇକି ନାଗାଲାଣ୍ଡ, ଆମର ଆସାମରେ ଅଛନ୍ତି, ଆମ ମୟୂରଭଞ୍ଜ ଲୋକ ଯାଇକି ଆସାମରେ ଅଛନ୍ତି, ନାଗାଲାଣ୍ଡରେ ଅଛନ୍ତି, ଆମର ଇଏ ଆଣ୍ଡାମାନ ନିକୋବର ଅଛନ୍ତି, ସେମାନେ ଆଦିବାସୀ ନୁହନ୍ତି, ଆମର ସମ୍ପର୍କୀୟ, blood relation, but they are not declared schedule tribe। ସେଇଭଳିଆ ଇସ୍ୟୁ ନେଇକରି ମୁଁ ଏବେ ଯିବି। ହରିଜନ ଲୋକ ମଧ୍ୟ ବେଙ୍ଗଲର ଯିଏ ହରିଜନ ଲୋକ ଆଣ୍ଡାମାନ ଅଛନ୍ତି, ସେମାନେ ଏଇଟା ଆମେ ଦୁହେଁ ଯାକ ଫେସ୍ କରିଛୁ। ଯେତେବେଳେ ଆଣ୍ଡାମାନ ଯାଇଥିଲୁ ଦୁହେଁ ଯାକ କମିଟିରେ, କହିଲେ ବୀରଭଦ୍ର ये कैसा होता है? मैं कहली गोविंद जी, आपका बंगाल का हरिजन भी यहाँ हरिजन नहीं है, मेरा उड़ीसा का आदिवासी भी यहाँ आदिवासी नहीं है, तो इसको थोड़ा गौर से देखना हो, गौर से इसको सोचना होगा, समझना होगा। ଏଇଟା 12 ବର୍ଷ ପରେ ଦେଖା ହେଉଛି ଆଜି। ମୁଁ ମନେ ମନେ ଭାବିଥିଲି, କିନ୍ତୁ ଆଜି ମୋର ଦିଲ୍ଲୀ ଯିବାର ଥିଲା। ଇଏ ଗୋଟେ ଦିଲ୍ଲୀ ଆମର ଜଗନ୍ନାଥ କମିଟିର ମୁଁ ଗୋଟେ ପ୍ରଚାର ସମିତିର ଜଣେ ସଦସ୍ୟ, ଆଉ ଆଜି କୋବିଦ ସେଠି ଉଦ୍ଘାଟନ କରିବାର ଥିଲା। ମୁଁ କିନ୍ତୁ ଚିନ୍ତା କଲି, ମୁଁ କହିଲି ନା, ମୋ ମୁଖ୍ୟ ରାଷ୍ଟ୍ରପତି ଯେତେବେଳେ ମୋ ନିଜ ଜାଗାକୁ ଆସୁଛନ୍ତି, ମୁଁ ଗୋଟେ ଫୁଲ ତୋଡ଼ାଟେ ଦେବି। ଆମର ଯିଏ ଆଲୁମିନି ବିଜୟ ପଟ୍ଟନାୟକ ଚିଫ୍ ସେକ୍ରେଟାରୀ ଥିଲେ, ତାଙ୍କୁ କହିଲି ଆଜ୍ଞା, ଆଇଦାର ମିଟିଂ ଶେଷରେ, ଆରମ୍ଭରେ ତ କେବେ ନୁହେଁ, ମିଟିଂ ଶେଷରେ ବାହାରି ଗଲାବେଳେ ମୁଁ ଗୋଟେ ଛୋଟିଆ ଗୋଲାପ ଫୁଲ ଧରି ଦେଇପାରିବି କି? ସେଠୁ କହିଲେ ନା, ସମ୍ଭବ ନୁହେଁ। ମୁଁ କହିଲି ତାହେଲେ ଅନ୍ତରରୁ ଗୋଲାପ ଫୁଲ ମୁଁ ଦେଉଛି ମୋ ସଭାପତିଙ୍କୁ, ରାଷ୍ଟ୍ରପତିଙ୍କୁ।